Senior BJP leader and Bhubaneswar MP Aparajita Sarangi on Saturday slammed the Odisha government while alleging that the entire governance has been hijacked by a secretary-level official in the state. Without taking the name of 5T Secretary V.K. Pandian, Aparajita Sarangi questioned whether the political executive is in command or it has been hijacked by a bureaucrat. Addressing a press meet in Bhubaneswar today, the BJP MP further questioned, has CM Naveen authorized a secretary-level bureaucrat to go around announcing projects in different parts of Odisha while the elected MLAs, MPs and ministers are either onlookers or absent in those meetings?
ଜଣେ ନିର୍ଦ୍ଦିଷ୍ଟ ନିମ୍ନ ପଦସ୍ଥ ସରକାରୀ ଅଧିକାରୀ, ସଚିବ ସ୍ତରର ଅଧିକାରୀ ଚଞ୍ଚକତା ସହ ଏଇ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି। ଏଇ ଯେ ବିଚିତ୍ର ଶାସନ ବ୍ୟବସ୍ଥା, ଯେହେତୁ ଓଡ଼ିଶା ରାଜ୍ୟ ବାହାରେ ଅନ୍ୟ ରାଜ୍ୟରେ ବି ଆଲୋଚନାର ବିଷୟ ହେଇସାରିଛି ଆଉ ହାସ୍ୟାସ୍ପଦ ବିଷୟ ହେଇଗଲାନି। ଲୋକମାନେ ଓଡ଼ିଶାର ଲୋକମାନଙ୍କ ଉପରେ ହସୁଛନ୍ତି, ଆମମାନଙ୍କ ଉପରେ ହସୁଛନ୍ତି। ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି। ଏଇଟା ସମ୍ବିଧାନର ଅବମାନନା ଅଛି। ଏଇଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ୍ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହାହେଉଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ସବୁ ଜାଗାରେ ବୁଲୁଛି, ଜନମତ ସୃଷ୍ଟି ହେଇଗଲାନି, ଏଇଟା ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ଅନୁଶାସନ ପ୍ରିୟ ରାଜ୍ୟ, ଏଟା ଏଇଠି ହେଇପାରିବ ନାହିଁ। ରାଜ୍ୟ ସାରା ଇଏ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ, ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯେଉଁ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯେଉଁଠି ମନ୍ତ୍ରୀ ଅଛନ୍ତି, ଯେଉଁଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡ଼ୁ ସେ କହିଦେଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହେଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ।
ସେ ଯେଉଁମାନେ କହୁଛନ୍ତି ସେମାନେ ଅଜ୍ଞ, ଆଉ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ ଜାଣିନାହାନ୍ତି। ଆମେ ଯେଉଁମାନେ ଭାବୁ ଯେ ବେଶୀ କଥା କହେ, ବେଶୀ ଭାଷଣ ଦିଏ, ବୋଧେ ସେ ଗୋଟେ ବଡ଼ ଜ୍ଞାନୀ। କିନ୍ତୁ ଯେଉଁମାନେ କିଛି କହନ୍ତି ନାହିଁ, କରନ୍ତି, ମାନେ ବେଶୀ ଯିଏ କହନ୍ତି ନାହିଁ ସେ ବେଶୀ କରନ୍ତି। କାଳିଦାସ କେଉଁଠି ଭାଷଣ ଦିଅନ୍ତି ନାହିଁ, କିନ୍ତୁ କାଳିଦାସ ବେଶୀ ଜ୍ଞାନୀ, ବଡ଼ ଜ୍ଞାନୀ। ସେଇଭଳି ଯିଏ କହେ ଯେ ନବୀନ ବାବୁ କିଛି କରୁନାହାନ୍ତି, ଯଦି ଓଡ଼ିଶାରେ ଯାହା ଯାହା ହେଉଛି ସେ କେବଳ ନବୀନ ବାବୁ ହିଁ କରୁଛନ୍ତି ଏବଂ ନବୀନ ବାବୁଙ୍କ ପରାମର୍ଶ ବି ହେଉଛି। ଆଉ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ଗୋଟେ ଗୋଟିଏ ମାଧ୍ୟମ।